ମହଙ୍ଗା ପଡ଼ିଲା ଟ୍ରମ୍ପଙ୍କ ଟାରିଫ ନୀତିକୁ ସମାଲୋଚନା। ଭାରତ ଉପରେ ଆମେରିକାର ଟାରିଫ ଲାଗୁକୁ ସମାଲୋଚନାର ଦିନକ ପରେ ଜନ୍ ବୋଲ୍ଟନଙ୍କ ଘରେ ଏଫବିଆଇର ରେଡ୍ ହୋଇଛି। ଟ୍ରମ୍ପଙ୍କ ପୂର୍ବତନ ପରାମର୍ଶଦାତା ଜନ୍ ବୋଲ୍ଟନଙ୍କ ଘରେ ଚଢ଼ାଉ କରିଛି ଏଫବିଆଇ। ଭାରତ ଉପରେ ଲାଗୁ ହୋଇଥିବା ଟାରିଫକୁ ନେଇ ସେ ଟ୍ରମ୍ପଙ୍କୁ ତୀବ୍ର ସମାଲୋଚନା କରିଥିଲେ। ମେରିଲ୍ୟାଣ୍ଡର ବେଥେସଡାରେ ଥିବା ବୋଲ୍ଟନଙ୍କ ଘରେ ଏବଂ ତାଙ୍କ ୱାଶିଂଟନ ଡିସି ଅଫିସରେ ରେଡ୍ କରାଯାଇଛି। ଏହା ଏକ ଜାତୀୟ ସୁରକ୍ଷା ତଦନ୍ତର ଅଂଶ ବୋଲି କୁହାଯାଉଛି। ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ ସୋସିଆଲ ମିଡିଆରେ ପୋଷ୍ଟରେ ଲେଖିଛନ୍ତି ଯେ କେହି ଆଇନର ଉର୍ଦ୍ଧ୍ୱରେ ନାହାନ୍ତି, ଏଫବିଆଇ ଏଜେଣ୍ଟମାନେ ମଧ୍ୟ ମିଶନରେ ଅଛନ୍ତି। ବୋଲ୍ଟନ ଗତକାଲି ଭାରତ ଉପରେ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ ହୋଇଥିବା 50% ଟାରିଫକୁ ଭାରତ ଆମେରିକା ସମ୍ପର୍କରେ ଏକ ଭୁଲ ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ଏହି ଟାରିଫ ଭାରତକୁ ରୁଷିଆ ଏବଂ ଚୀନ ସହ ନିକଟତର କରିପାରେ, ଯାହା ଆମେରିକାର ଦୀର୍ଘକାଳୀନ ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ। ସେ ଟ୍ରମ୍ପଙ୍କୁ ଅସ୍ୱାଭାବିକ ରାଷ୍ଟ୍ରପତି ବୋଲି ମଧ୍ୟ କହିଥିଲେ। ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଏହି ଚଢ଼ାଉ ବାବଦରେ କିଛି ଜଣା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମହଙ୍ଗା ପଡ଼ିଛି ଟ୍ରମ୍ପଙ୍କ ଟାରିଫ ନୀତିକୁ ସମାଲୋଚନା, ଅନ୍ୟପଟେ ଯଦି ଆମେ କହିବା ଏଫବିଆଇ ଦ୍ୱାରା ଇଏ ଚଢ଼ାଉ କରାଯାଇଛି।
ହଁ, ଜୟ ଜଗନ୍ନାଥ। ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯୋଉ ଥିଲେ, ଫର୍ମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର, ବର୍ତ୍ତମାନ ସେ ତାଙ୍କୁ ବର୍ତ୍ତମାନ FBI ବା ଏସବୁ ଇଏରେ ତାଙ୍କୁ ବର୍ତ୍ତମାନ ଚଢାଉ କରୁଛନ୍ତି। ଏଇଟା ଗୋଟେ ଧମକି ଦଉଛନ୍ତି। କାରଣ ଆପଣ ଯଦି ଦେଖିବେ, ଜନ୍ ବୋଲ୍ଟନ ଯୋଉ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ, ଆକ୍ଚୁଆଲି ସେଇଟା ହିଁ ହେଲା। କାରଣ ଯୋଉ ଇଣ୍ଡିଆ ଉପରେ ଯୋଉ ଟ୍ୟାରିଫ ଲଗେଇଲେ, ସିଏ କହିଥିଲେ ଯେ ରଷିଆ ଆଉ ଚାଇନାକୁ ଇଣ୍ଡିଆ ସହିତ ବେଶୀ କ୍ଲୋଜର ହେଇଯିବେ, ଯୋଉଟା କି ବର୍ତ୍ତମାନ ସେଟା ରିଫ୍ଲେକ୍ଟ ବି ହେଲା, ପ୍ରାକ୍ଟିକାଲି ଏଇଟା ବର୍ତ୍ତମାନ ବି ସେଇଆ ହିଁ ହେଲା। ତେଣୁ ସେଇଟାକୁ ଆକ୍ଚୁଆଲି ଡୋନାଲ୍ଡ ଟ୍ରମ୍ପ ତାକୁ ହଜମ କରିପାରୁନାହାନ୍ତି। କାରଣ ସିଏ ଚାହୁଁଥିଲେ ଯେ ଚାଇନା ଇଣ୍ଡିଆ କେବେ ମିଶିବେ ନାହିଁ, ଚାଇନା ଇଣ୍ଡିଆ ଭିତରେ ଟ୍ରେଡ କେବେ ହବ ନାହିଁ, ଏବଂ ବର୍ତ୍ତମାନ ସିଏ ଚାହୁଁଥିଲେ ଯେ ଡୋମିନାଣ୍ଟ କରିକି ରଖିବା ପାଇଁ। ଯେହେତୁ ବର୍ତ୍ତମାନ ଆମେରିକା ହଉଛି ଗୋଟେ ବହୁତ ବଡ ଡେଭଲପ କଣ୍ଟ୍ରି ରହିଛି, ତାକୁ ଟକ୍କର ଦେବା ପାଇଁ ହେଲେ ଅଦର ଆପଣ ଇଣ୍ଡିଆ ଆଉ ଚାଇନା ମିଶିକି ହିଁ ତାକୁ ଦେଇପାରିବେ। ଯୋଉଟା କି ଇଣ୍ଡିଆ ଚାଇନା ଭିତରେ ଯେହେତୁ ଫାଟ ଥିଲା, ବର୍ତ୍ତମାନ ଯଦି ଆପଣ ଦେଖିବେ ସେଇଟା ବର୍ତ୍ତମାନ ଡ୍ୟାମେଜ ଯୋଉଟା ହେଇଥିଲା ସେଟାକୁ କଣ୍ଟ୍ରୋଲ ଆଗକୁ ଗଲାଣି, ଯୋଉଟା କି ଆପଣଙ୍କ ରିପେୟାର ଆଡକୁ ଯାଇଛି, ଯୋଉଟା କି ବର୍ତ୍ତମାନ ଟ୍ରେଡରେ ବି ବର୍ତ୍ତମାନ ଆଗକୁ ଯାଇଛି ଯେ ଟ୍ରେଡ କେମିତି ଚାଇନା ଇଣ୍ଡିଆ ଭିତରେ ହେଇପାରିବ। ଯାହା ବି ଚାଇନା ଆଗରୁ ବ୍ୟାନ୍ କରିଥିଲା ଯୋଉ ସବୁ ମେଟେରିଆଲ ସବୁ, କମୋଡିଟି ସବୁ, ସେଇଟାକୁ ସବୁ ଲିଫ୍ଟ କରେଇ ଦେଇଛି। ତେଣୁ ଏସବୁ ଦିଗରେ ସିଏ ବର୍ତ୍ତମାନ ସେଇଟା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାକୁ ହଜମ କରିପାରୁନାହାନ୍ତି। ତେଣୁ ସେଥିପାଇଁ ଯେତେବେଳେ ଜନ୍ ବୋଲ୍ଟନ ଯୋଉଟା କହିଥିଲେ, ସେଇଟାକୁ ହିଁ ସିଏ ତାକୁ ନେଇକି FBI ଦ୍ୱାରା ଚଢାଉ କରୁଛନ୍ତି, ଯୋଉଟା କି ତାଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଥିରେ ଡୋନାଲ୍ଡ ଟ୍ରମ୍ପ ଯୋଉ ଏକଚାଟିଆ ନୀତି, ସେ କେବେ ବି ବର୍ତ୍ତମାନ ଦେଖିବେ ସେ କେବେ ସଫଳ ହବାଟା ଡିଫିକଲ୍ଟ ରହିବ। କାରଣ ବର୍ତ୍ତମାନ ଯେହେତୁ ଗୋଟେ ଡେଭଲପ କଣ୍ଟ୍ରି ଯୋଉଠି ପୋଜିସନରେ ଅଛନ୍ତି, ସେଇଟା ତାକୁ ଅପବ୍ୟବହାର କରୁଛନ୍ତି। ତେଣୁ ବର୍ତ୍ତମାନ ଟାଇମରେ ଏଣ୍ଟାୟାର ଗ୍ଲୋବାଲ ଲେଭେଲରେ ଆପଣ ଯଦି ଦେଖିବା ଯେ ସବୁ ଅଦର କଣ୍ଟ୍ରିକୁ ବି ସେ ପ୍ରୋବ୍ଲେମରେ ପକଉଛନ୍ତି, ଆଉ ଅଦର କଣ୍ଟ୍ରିର ଯୋଉଟା କି ଟାରିଫ ଲଗେଇକି ସମସ୍ତଙ୍କୁ ଗୋଟେ ଦୋହଲଉଛନ୍ତି, ଆଉ ଗୋଟେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ ହଉଛି। ତେଣୁ ତାଙ୍କର ନିଜର ଫାଇଦା ପାଇଁ, ଯୋଉଟା କି ଏଇଟା ଗ୍ଲୋବାଲି ଯେତେବେଳେ ଆମେ କନେକ୍ଟ ରହିଛେ ସେଟା ହବା କଥା ନୁହେଁ। ତେଣୁ ସେଇଟାକୁ ତାକୁ ଜନ୍ ବୋଲ୍ଟନ ବି ତାଙ୍କୁ ସମାଲୋଚନା କରିଥିଲେ ଏବଂ ସେଇଟାକୁ ସିଏ ବର୍ତ୍ତମାନ ତାକୁ ତାଙ୍କ ପ୍ରତିଶୋଧ ପରାୟଣ ହଉଛନ୍ତି, ଯୋଉଟା କି ତାଙ୍କୁ ବି ବହୁତ ବଡ କଷ୍ଟ ବା ବହୁତ ବଡ ପ୍ରାଇସ୍ ବି ଦବା ପାଇଁ ପଡିବ ଆମେରିକାକୁ। ବର୍ତ୍ତମାନ ଯେହେତୁ ଯଦି ଦେଖିବେ ଆମେ ଭାରତ ଆଉ ଚାଇନା ଯଦି ବର୍ତ୍ତମାନ ଷ୍ଟେପ୍ସ ନେବେ, ଆମେରିକା ହିଁ ସବୁଠୁ ବଡ ପ୍ରୋବ୍ଲେମରେ ପଡିବ। କାରଣ ଆପଣ ଯଦି ଦେଖିବେ, ଚାଇନାରୁ ଯଦି ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ଯଦି ନ ଯିବ, ଆମେରିକାର ହିଁ ଆପଣଙ୍କର ତାଙ୍କର ସିଷ୍ଟମ ବନ୍ଦ ହେଇଯିବ। ତେଣୁ ଆମେରିକାର ମ୍ୟାନୁଫ୍ୟାକ୍ଚରିଂ ଯାହା ବି ହଉଛି ସେଇଟା ବି ଆପଣଙ୍କର ବନ୍ଦ ହେଇଯିବ। କାରଣ ରଷିଆଠୁ ଯଦି ଆପଣ ସେ ଯାହା ନଉଛନ୍ତି, ମାନେ ଇମ୍ପୋର୍ଟ କରୁଛନ୍ତି, ଏବଂ ତା ଉପରେ ସେ ତାଙ୍କର ଆପଣଙ୍କର ଯଦି ଦେଖିବେ ମିଲିଟାରୀ ଇକ୍ୱିପମେଣ୍ଟ ଏସବୁଗୁଡା ଆପଣଙ୍କର ମ୍ୟାନୁଫ୍ୟାକ୍ଚର ହଉଛି, ତେଣୁ ସେସବୁଗୁଡା ବି ବନ୍ଦ ହେଇଯିବ। ତେଣୁ ରଷିଆ, ଚାଇନା ଆଉ ଇଣ୍ଡିଆ ଯେତେବେଳେ ମିଶୁଛନ୍ତି, ତେଣୁ ଏଇଟା ଆମେରିକାକୁ ବହୁତ ବଡ ଭାରି ପଡିବ। ଏବଂ ଜନ୍ ବୋଲ୍ଟନଙ୍କ ଉପରେ ଯୋଉଟାକୁ ବର୍ତ୍ତମାନ ସେ FBI ଚଢାଉ କରୁଛନ୍ତି, ସେଇଟା ତାଙ୍କୁ ଦବେଇବା ପାଇଁ ବା ତାଙ୍କୁ ଗୋଟେ କରି ଦେଖୁଛନ୍ତି ଯେ ଅନ୍ୟମାନେ ବି କେହି କିଛି ପାଟି ନ ଖୋଲନ୍ତୁ। ତେଣୁ ବର୍ତ୍ତମାନ ଯଦି ଦେଖିବେ, ଆଉ ଗୋଟେ ବି ଆମେ ଷ୍ଟେଟମେଣ୍ଟ ଦେଖିଥିଲେ, ହେଲି ବି ଆପଣ ସିଏ ବି କହିଥିଲେ ଯେ ହେଲି କହିଥିଲେ ଯେ ସେଇଟା ବି that is also same kind of statement, ଯୋଉଟା କି ଭାରତ ଏସବୁ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର।
ଏଇଟା ଯୋଉଟା ବି ଟାରିଫ, ଏଇଟା ଠିକ ନୁହେଁ ବୋଲେ। ତେଣୁ ସିଏ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ। ସିଏ ଦେଖିছে he is the better.
ଓକେ, ବାସ୍ତବରେ ସାର୍ ଆମେ କହିପାରିବା କି ଇଏ ଯେଉଁ ଏକଚାଟିଆ ନୀତି ଟ୍ରମ୍ପଙ୍କର, ଯିଏ ମୁହଁ ଖୋଲିଲା ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯଦି ଆମେ କହିବା ଚଢ଼ା କରାଯାଉଛି, ତାଙ୍କୁ ମଧ୍ୟ ଗିରଫ କରାଯାଉଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ଇଏ ଜନ୍ ବୋଲ୍ଟନଙ୍କ ଷ୍ଟେଟମେଣ୍ଟ କି ଇଏ ଭାରତ, ଚୀନ ଏବଂ ରୁଷକୁ ମଧ୍ୟ ପାଖକୁ ଆଣୁଛି ଇଏ ସମ୍ପର୍କ ଦ୍ୱାରା।
ଏକ୍ଜାକ୍ଟଲି, ଆପଣ ଯଦି ଦେଖିବେ ବର୍ତ୍ତମାନ ଆପଣଙ୍କ ରଷିଆ, ବର୍ତ୍ତମାନ କଣ ରଷିଆ ଗୋଟେ ଷ୍ଟେଟମେଣ୍ଟ ପୁଟିନ କଣ ଦେଲେ, ଯଦି ଆମେରିକାର ଯଦି ଆପଣଙ୍କର ଯଦି ପ୍ରୋବ୍ଲେମ କରୁଛି, ଯଦି ସିଏ ଯଦି ଯୋଉ ଆପଣଙ୍କର ନ ନଉଛନ୍ତି, ଆମେ ରଷିଆ ଅଛି, ଆମେ ତାକୁ ନବା ପାଇଁ। ଯୋଉଟା କି ଆମେରିକାକୁ ଯୋଉଟା ଆମେ ଏକ୍ସପୋର୍ଟ କରୁଥିଲେ, ରଷିଆ ଓପନଲି କହିଲା ଯେ I am there to, ମାନେ ଯାହା ବି ଆପଣ କମୋଡିଟି ଯଦି ଆମେରିକା ପ୍ରୋବ୍ଲେମ ଅଛି, ଆପଣ ରଷିଆକୁ ପଠାନ୍ତୁ। ତେଣୁ ଅଲ୍ଟିମେଟଲି ଗୋଟେ ବହୁତ ବଡ ଷ୍ଟ୍ରଙ୍ଗ ରିଲେସନସିପ ଯୋଉଟା କି ଆହୁରି ବଣ୍ଡିଂ ହେଲା। ତାପରେ ଆପଣ ଦେଖିବେ ଚାଇନାକୁ, ଚାଇନା ବି ବର୍ତ୍ତମାନ ସେ ଓପନ କରିଦେଲେ ଡୋର। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ବି ଗସ୍ତ ବି ଅଛି, ତେଣୁ ସେଥିରେ ଆପଣ ଦେଖିବେ ବହୁତ କିଛି ବାଇଲାଟେରାଲ ଟକ୍ ବି ହଉଛି। ଆପଣଙ୍କର ବାଉଣ୍ଡାରୀ ଟକ୍ ଯୋଉଟା ବି ରହିଥିଲା, ଯୋଉଟା ବି ପ୍ରୋବ୍ଲେମ ଥିଲା, ସେଇଟା ବି ଆପଣ ସର୍ଟ ଆଉଟ୍ ହେଇପାରିବ, ଯୋଉଟା କି ଆଗରୁ ହେଇପାରୁନଥିଲା। ତେଣୁ ଏଇଟା ବି ଆମେ କହୁଛେ, ସେ ଯୋଉ କହୁଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ଯଦି ତାଙ୍କୁ ନୋବେଲ ପ୍ରାଇଜ ପାଇବା ଦରକାର ଯେ ଇଣ୍ଡିଆ ପାକିସ୍ତାନ ଭିତରେ ୱାର ବନ୍ଦ କଲେ, ଏସବୁଗୁଡାକୁ ଭାରତ ଏପର୍ଯ୍ୟନ୍ତ ବି ମନା କରିଛି, ସେଥିରେ ତାଙ୍କର କିଛି ରୋଲ ନଥିଲା। ତେଣୁ ବର୍ତ୍ତମାନ ଯାହା ବି ହଉ ଇଣ୍ଡିଆ ପାଇଁ ବି ବେଟର, କାରଣ ଇଣ୍ଡିଆ ଯୋଉ ବର୍ତ୍ତମାନ ଡିପେଣ୍ଡ କରୁଥିଲା ବେଶୀ ଆମେରିକା ଉପରେ, ବର୍ତ୍ତମାନ ସେଲ୍ଫ ସଫିସିଏଣ୍ଟ ବି ହେଇପାରିବ, ଅଦର କଣ୍ଟ୍ରିକୁ ବି ସେ ଏକ୍ସପୋର୍ଟ କରିପାରିବ, ଅଦର ୟୁରୋପିଆନ କଣ୍ଟ୍ରିକୁ ବି ସେ ବି ଏକ୍ସପୋର୍ଟ କରିପାରିବ, ଅଦର ଆଭେନ୍ୟୁଜ ବି କ୍ରିଏଟ କରିପାରିବ ଏବଂ ଚାଇନା ଆଉ ଭାରତ ଆଉ ଆପଣଙ୍କ ରଷିଆ ଭିତରେ ଆହୁରି ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ କ୍ରିଏଟ ହେଇପାରିବ। ତେଣୁ ଏଇଟା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ହିଁ ଭାରି ପଡିବ। ସିଏ ବର୍ତ୍ତମାନ ଯେତେବେଳେ ବୁଝିବେ, ସେତେବେଳକୁ କିଛି ବୁଝିବାକୁ ବହୁତ ଡେରି ହେଇଯାଇଥିବ। ବର୍ତ୍ତମାନ ଚାହିଁଲେ ବି ସେ ସୁଧୁରି ଯାଆନ୍ତୁ, କାରଣ ଏସବୁ ଦିଗରେ ନ କରିକି, କାରଣ ଏବେ ଏଭଳିଆ କିଛି ସ୍ଥିତି ହେଇନଥିଲା। ତେଣୁ ଏ ଯୋଉ କରିବା ପାଇଁ ଯାଉଛନ୍ତି, ତାଙ୍କୁ ହିଁ ନିଜକୁ ହିଁ ପ୍ରୋବ୍ଲେମ ହବ ଏବଂ ଡୋନାଲ୍ଡ ଟ୍ରମ୍ପ ଏଥିରେ ହିଁ ବେଶୀ ବଡ ପ୍ରୋବ୍ଲେମ ପଡିବେ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଆଲୋଚନା କରୁଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଏ ସମ୍ପର୍କରେ।